35ଟି ମେଗା ପ୍ରକଳ୍ପ, ଯେଉଁଟା ପାନୀୟ ଜଳ ପ୍ରକଳ୍ପ, ତାକୁ ଯେଉଁ କଣ୍ଟ୍ରାକ୍ଟ ଆୱାର୍ଡ଼ କରାଯାଇଛି, 17 ଜଣ ତା ଦେହରେ ତାମିଲନାଡ଼ୁ କଣ୍ଟ୍ରାକ୍ଟର ଅଛନ୍ତି। ଯେଉଁଗୁଡ଼ା ସେତେବେଳେ କୁହାଯାଉଥିଲା ଯେ କି ଜଣେ ପ୍ରଶାସକଙ୍କର, ତତ୍କାଳୀନ ପ୍ରଶାସକ ପରେ ଯିଏ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ସିଧାସଳଖ କହିଲେ ଭି କେ ପାଣ୍ଡିଆନଙ୍କର ନାଁ ଯେଉଁ ବିରୋଧୀ ଦଳ କୁହନ୍ତି ଯେ ତାଙ୍କର ବୋଧ ହୁଏ କିଛି ଗୋଟେ ଆଶୀର୍ବାଦ ରହୁଥିଲା ବା ଭଲ ପାଇବା ରହୁଥିଲା, ଯାହାଫଳରେ ତାମିଲନାଡ଼ୁରୁ ଆସିକରି ଏତେ ସଂଖ୍ୟାରେ ଏଠି ଆପଣଙ୍କର କଣ୍ଟ୍ରାକ୍ଟର କାମ କରୁଥିଲେ। ସେତେବେଳେ ଓଡ଼ିଶାର କଣ୍ଟ୍ରାକ୍ଟର ଯେଉଁ ଗୋଷ୍ଠୀ ରହିଛନ୍ତି, ସେମାନେ ବି ମଧ୍ୟ ଅଭିଯୋଗ କରୁଥିଲେ ଯେ ଆପଣଙ୍କର କଣ୍ଟ୍ରାକ୍ଟର କଣ୍ଡିସନ୍ସ ଏମିତି ରଖାଯାଉଛି ଯେ କଣ୍ଟ୍ରାକ୍ଟର ମାନେ ସେଠି ଫିଟ୍ କରିପାରୁନାହାନ୍ତି, ତାଙ୍କର ଫିଜିବିଲିଟି ଆସୁନି ସେ କଣ୍ଟ୍ରାକ୍ଟ ପାଇବା ପାଇଁ। ତ ଗତକାଲିର ଉତ୍ତର ମନ୍ତ୍ରୀ ରବି ନାୟକଙ୍କର ଯେଉଁ ପ୍ରଶ୍ନ, ତାକୁ ଯେ ପ୍ରଶ୍ନ ଗତକାଲି ଯେଉଁ ବିଧାୟକମାନଙ୍କର ପ୍ରଶ୍ନ ଏବଂ ରବି ନାୟକଙ୍କର ଯେଉଁ ଉତ୍ତର ରହିଛି, ସେଥିରେ ଆପଣ ଦେଖିବେ ତା ଭିତରେ ଗୋଟେ ସ୍ପଷ୍ଟ ସଂକେତ ମିଳୁଛି ଯେ ଏଥିରେ ଫେଭରିଟିଜିମ୍ ରହିଥିଲା, ଅର୍ଥାତ୍ ଆପଣ ପକ୍ଷପାତିତା ବା ପ୍ରିୟାପ୍ରୀତି, ସିଧା ଯାହାକୁ କହନ୍ତି ପ୍ରିୟାପ୍ରୀତି ଭାବ ଗୋଟେ ରହିଥିଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଏଇ କଣ୍ଟ୍ରାକ୍ଟରମାନଙ୍କୁ କାମ ଶେଷ କଲେ ପଇସା ମିଳିବା କଥା, ଆଙ୍କୁ କିନ୍ତୁ ଅଗ୍ରିମ ପେମେଣ୍ଟ କରାଯାଇଛି। ଅଗ୍ରିମ ପେମେଣ୍ଟ ସେମିତି ଆପଣଙ୍କର 90 ଦଶକରେ ହେଉଥିଲା, ଯେତେବେଳେ ବସନ୍ତ ବିଶ୍ୱାଳ ଆପଣ ଦେଖିବେ ଥିଲେ ଏଠି ପୂର୍ତ୍ତମନ୍ତ୍ରୀ ଥିଲେ, ସେ ସମୟରେ ଅଗ୍ରିମ ପେମେଣ୍ଟ ଗୋଟେ କରାଯାଉଥିଲା ଏବଂ ସେ ନେଇକରି ବହୁ ବିବାଦ ମଧ୍ୟ ସୃଷ୍ଟି ହେଇଥିଲା ଏବଂ ଏମିତି ହେଇଥିଲା ଯେ ସରକାରଙ୍କୁ ମଧ୍ୟ ଯିବା ମାନେ କ୍ଷମତାରୁ ଯିବାକୁ ପଡ଼ିଥିଲା। ତ ସେତେବେଳେ ଅଭିଯୋଗ ହେଉଥିଲା ଯେ ବହୁ କାମରେ ତାମିଲ କଣ୍ଟ୍ରାକ୍ଟରମାନଙ୍କୁ ନିୟୋଜିତ କରାଯାଉଛି ଏବଂ ଯେଉଁ ଅଭିଯୋଗଟା ହେଉଥିଲା, ଗତକାଲି ଯେଉଁ ଆନ୍ସର୍ ଆସିଛି, ସେ ଆନ୍ସର୍ରେ ସେ ଅଭିଯୋଗର ସତ୍ୟତା ରହିଛି, ତଥ୍ୟ ରହିଛି, ଏକଥା ପ୍ରମାଣିତ ହେଇଛି। ତ ଏଇଟା ଏଇ ଯେଉଁ ମାନେ ଯେଉଁ ତଥ୍ୟ ଆସିଛି, ତାକୁ ଆଧାର କରିକି ସରକାର ଆ ଉପରେ ଗୋଟେ ତଦନ୍ତ ଯଦି କରିବେ, ତାହେଲେ ପ୍ରକୃତ ଘଟଣା କ'ଣ ପଛପଟରେ ରହିଛି, କେତେ କେଳେଙ୍କାରୀ ହେଇଛି, କେତେ ଫେଭରିଟିଜମ୍ ଦେଖାହେଇଛି, ତାହା ସାମ୍ନାକୁ ଆସିବ। ଅତ୍ୟନ୍ତ ସ୍ପର୍ଶକାତର ଘଟଣା। ଓଡ଼ିଶା ରାଜକୋଷରୁ ଏଇଭଳି ପଇସା ବିନିର୍ଭୟ ହେବା ଏବଂ କିଛି ଅଣ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ଫେଭର କରିବା, ଏଇଟା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଏଇଟା ଗ୍ରହଣୀୟ ନୁହେଁ। ଦେଖନ୍ତୁ, ଯେତେବେଳେ ଏଇଭଳିଆ ଗୋଟେ ଘୋଟାଲା ହେଇଛି, ଆକୁ ଏଥିରେ ସମୟ ନେବା, ନୂଆ ସରକାର ସମୟ ଆଧାର ନେବାର ଆବଶ୍ୟକତା ନାହିଁ। ସିଧାସଳଖ ମନ୍ତ୍ରୀ ଯଦି ଭାବୁଛନ୍ତି ଯେ ଏଥିରେ ଗୋଟେ ବଡ଼ ଦୁର୍ନୀତି ହେଇଛି ବା ସଂକେତ ଦେଇଛନ୍ତି ବଡ଼ ଦୁର୍ନୀତି ହେଇଛି, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇକରି ଏଇଟାକୁ ଗୋଟେ ନେବାକୁ ଆବଶ୍ୟକତା ଅଛି, ମାନେ ଆପଣଙ୍କର ଇନଭେଷ୍ଟିଗେସନ୍ ମୋଡ଼କୁ ନେବାର ଆବଶ୍ୟକତା ଅଛି। ନହେଲେ ଯେତେ ବିଳମ୍ବ ହେବ, ସେ କଣ୍ଟ୍ରାକ୍ଟର ମାନେ ହୁଅନ୍ତୁ ବା ତାଙ୍କ ସହିତ ଯେଉଁ ଅଫିସର୍ସ ମାନେ ମଧୁଚନ୍ଦ୍ରିକାରେ ଥିଲେ, ସେମାନେ ସମସ୍ତ କାଗଜପତ୍ର ଉଡ଼େଇ ଦେବେ, ସମସ୍ତ ତଥ୍ୟ ନଷ୍ଟ କରିଦେବେ। ଏବେ ଆପଣ ଦେଖିବେ ଯେ ଆପଣଙ୍କର ଅନେକ ସରକାରୀ ଅଫିସରୁ ବହୁତ ଫାଇଲ୍ ମିଳୁନାହିଁ। ଇଭେନ୍ ଆପଣଙ୍କର ଯେଉଁ ବିଭିନ୍ନ କମିଶନ ଗୁଡ଼ାକ ଅଛି, ସେଠି ମଧ୍ୟ ପୁରୁଣା ଫାଇଲ୍ ଗୁଡ଼ାକ ମିଳୁନାହିଁ। ତା ଅର୍ଥ ଡେଲିବରେଟଲି ସେ ଫାଇଲ୍ ଗୁଡ଼ାକୁ ଗ୍ୟାପ୍ ମାନେ ଗାୟବ କରିଦିଆଯାଉଛି। ତ ବର୍ତ୍ତମାନ ଏତେ ବଡ଼ ଘୋଟାଲା, ହଜାର ହଜାର କୋଟି ଟଙ୍କାର ଘୋଟାଲାକୁ ସରକାର ତୁରନ୍ତ ତାର ଅନୁସନ୍ଧାନ କରିକିରି ଯେଉଁମାନେ ଦୋଷୀ ତାଙ୍କୁ କାଠଗଡ଼ାକୁ ଆଣିବାର ଆବଶ୍ୟକତା ରହିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।